ଚତୁର୍ଥ ପାଳିର 4 ବର୍ଷ ପୂର୍ତ୍ତି ପରେ ପଞ୍ଚମ ବର୍ଷରେ ପାଦ ଥାପିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଞ୍ଚମ ବର୍ଷରେ ସରକାର ଏବଂ ଦଳ ପାଇଁ କ'ଣ ହୋଇପାରେ ପାଞ୍ଚଟି ବଡ଼ ଚ୍ୟାଲେଞ୍ଜ, ଆସନ୍ତୁ ଦେଖିବା ଏ ରିପୋର୍ଟ।
ସରିଲା ଚତୁର୍ଥ ଇନିଂସର ଚତୁର୍ଥ ବର୍ଷ। ପଞ୍ଚମ ବର୍ଷରେ ସାମ୍ନା କରିବାକୁ ହେବ ସାଧାରଣ ନିର୍ବାଚନ। ସେ ଦୃଷ୍ଟିରୁ ପ୍ରଥମେ ଦେଖିବା ପଞ୍ଚମ ବର୍ଷରେ ନବୀନ ସରକାରଙ୍କ ପାଇଁ ପାଞ୍ଚଟି ବଡ଼ ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ ନମ୍ବର 1, ସରକାରଙ୍କ ଭାବମୂର୍ତ୍ତିରେ କଳାଦାଗ ଲଗାଇଥିବା ଦୁଷ୍କର୍ମ ଘଟଣା ଉପରେ ରୋକ ଆଉ ତା ସହିତ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ସୁଧାରିବା। ଚ୍ୟାଲେଞ୍ଜ ନମ୍ବର 2, ସରକାରୀ ଯୋଜନାରେ ଦୁର୍ନୀତି ଓ ଏଥିରେ ଦଳୀୟ କର୍ମୀଙ୍କ ସମ୍ପୃକ୍ତି ଅଭିଯୋଗ ଦୂର କରିବା। ଚ୍ୟାଲେଞ୍ଜ ନମ୍ବର 3, ପିସି କାରବାର ଅଭିଯୋଗ ଭିତରେ ଜନହିତକର ଯୋଜନାକୁ ସଫଳତାର ସହ କାର୍ଯ୍ୟକାରୀ କରିବା ଆଉ ନିର୍ବାଚନ ପାଇଁ ନୂଆ ସ୍କିମ୍ ଘୋଷଣା ହେଲେ ତାହା ଲୋକଙ୍କ ପାଖରେ ପହଞ୍ଚାଇବା। ଚ୍ୟାଲେଞ୍ଜ ନମ୍ବର 4, ନିର୍ବାଚନ ଇସ୍ତାହାର ମୁତାବକ ବାକି ଥିବା ପ୍ରତିଶ୍ରୁତି ପୂରଣ, ଯେମିତିକି ନିଜସ୍ୱ ଖାଦ୍ୟ ସୁରକ୍ଷା ଆଇନ ଲାଗୁ କରିବା। ଏବଂ ଚ୍ୟାଲେଞ୍ଜ ନମ୍ବର 5, ବିଭାଗ ବିଭାଗ ତଥା ଜିଲ୍ଲା ପ୍ରଶାସନ ଓ ବିଭାଗୀୟ ମୁଖ୍ୟ ଅଧିକାରୀଙ୍କ ମଧ୍ୟରେ ସମନ୍ୱୟ ରକ୍ଷା।
ଆମ ଦଳର ସଭାପତି ଯିଏକି ମୁଖ୍ୟମନ୍ତ୍ରୀ, ସେ ଇଲେକ୍ସନକୁ ଇଲେକ୍ସନ ଭଳିଆ ସେ ତାକୁ ଗ୍ରହଣ କରିଥାନ୍ତି, ସବୁ ଚ୍ୟାଲେଞ୍ଜକୁ ଗ୍ରହଣ କରିଥାନ୍ତି। ଆମେ ମଧ୍ୟ ସେଇ ଚ୍ୟାଲେଞ୍ଜକୁ ଗ୍ରହଣ କରିଛୁ ଏବଂ ଆଉ ଯାହା କାର୍ଯ୍ୟକ୍ରମ ଅଛି, ସାଧାରଣ ଲୋକଙ୍କର ଯାହା କାର୍ଯ୍ୟକ୍ରମ ଅଛି, ଆମେ ଏଇ ବର୍ଷ ଯେତିକି ଦିନ ଅଛି ତାକୁ ଆମେ ଶେଷ କରିବା ପାଇଁ ଆମେ ସମସ୍ତେ ଶପଥ ନେଇଛୁ।
ସେପଟେ ନିର୍ବାଚନ ବର୍ଷରେ ନବୀନଙ୍କୁ ଦଳୀୟ ଦୃଷ୍ଟିକୋଣରୁ କ'ଣ ରହିପାରେ ଚ୍ୟାଲେଞ୍ଜ? ଚ୍ୟାଲେଞ୍ଜ ନମ୍ବର 1, ନିର୍ବାଚନ ସମୟରେ ଟିକେଟ୍ ବଣ୍ଟନ ଓ ଯେଉଁମାନେ ଟିକେଟ୍ରୁ ବଞ୍ଚିତ ହେବେ ସେମାନଙ୍କୁ ସଫଳତାର ସହ ମ୍ୟାନେଜ କରିବା। ଚ୍ୟାଲେଞ୍ଜ ନମ୍ବର 2, ସବୁ ଜିଲ୍ଲା ଓ ନିର୍ବାଚନ ମଣ୍ଡଳୀରେ ବ୍ୟାପୁଥିବା ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱ ଓ ବିବାଦ ଦୂର କରିବା। ଚ୍ୟାଲେଞ୍ଜ ନମ୍ବର 3, ଅପାରଗ ଓ ଦୁର୍ନୀତିଗ୍ରସ୍ତ ବିଧାୟକ ଓ ସାଂସଦଙ୍କ ବିରୋଧରେ ବଢ଼ୁଥିବା ଜନମତକୁ ପ୍ରଶମିତ କରିବା। ଚ୍ୟାଲେଞ୍ଜ ନମ୍ବର 4, ବିରୋଧୀ ବିଜେପି ଓ କଂଗ୍ରେସର ଆଗ୍ରେସିଭ୍ ଆଟାକକୁ ଦେଖି ମୁକାବିଲା ରଣନୀତି ପ୍ରସ୍ତୁତ କରିବା। ଏବଂ ଚ୍ୟାଲେଞ୍ଜ ନମ୍ବର 5, ଦଳର ସବୁଠାରୁ ବଡ଼ ବ୍ରାଣ୍ଡ କୁହାଯାଉଥିବା ନବୀନଙ୍କ ଭାବମୂର୍ତ୍ତିକୁ ଅତୁଟ ରଖିବା।
କିଏ ତଳରେ କ'ଣ ଟଣାଉଟରା ହେଇପାରିଥାଏ ନେତାମାନଙ୍କ ଭିତରେ, କିନ୍ତୁ ଆମର କାହାର ଭିତରେ ନିଜର ତଳ ସ୍ତରରେ କାହାର କାହାର ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଥାଇପାରେ। ମୁଖ୍ୟମନ୍ତ୍ରୀ ଏବଂ ଦଳ ଭିତରେ ନେତାଙ୍କ ପ୍ରତି କିଛି ଇଏ ନାହିଁ, ସେଥିରେ କିଛି ଅସୁବିଧା ନାହିଁ।
ମେଜର ପ୍ରୋବ୍ଲେମ୍ ହେବ ଦଳ ଭିତରେ ଯେଉଁମାନେ ସବୁ ତାଙ୍କ ଇମେଜ୍ ହରେଇଛନ୍ତି କନଷ୍ଟିଟ୍ୟୁଏନ୍ସିରେ, ତାଙ୍କୁ କେମିତି ମ୍ୟାନେଜ୍ କରିକି ଅନ୍ୟ ନୂଆ ପ୍ରାର୍ଥୀ ଦେବା ବା କ୍ୟାରି କରିବା, ଇଏ ଗୋଟେ ମେଜର ହେଡ଼େକ୍ ହେବ।
ଚତୁର୍ଥ ପାଳିର ଶେଷ ବର୍ଷରେ ନିର୍ବାଚନ ଦୃଷ୍ଟିରୁ ବିରୋଧୀଙ୍କ ଆକ୍ରମଣ ଆହୁରି ତୀବ୍ର ହେବ। ଏହାକୁ ସାମ୍ନା କରି ନବୀନ କିଭଳି ଆଗକୁ ବଢ଼ୁଛନ୍ତି, ଏବେ ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, OTV।